ସଂସଦରେ ଡିଲିମିଟେସନ ବିଲ୍ ଏବଂ ମହିଳା ସଂରକ୍ଷଣ ବିଲ୍‌କୁ ନେଇ ଜୋରଦାର ହଙ୍ଗାମା। ଏହାପରେ ଆଲୋଚନା ବେଳେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଶାସକ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। ଆଲୋଚନାରେ ଭାଗ ନେଇ କଂଗ୍ରେସର ସାଂସଦ ଶଶି ଥରୁର ସୀମା ପୁନଃ ନିର୍ଦ୍ଧାରଣ ବିଲ୍‌କୁ ବିରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମହିଳା ସଂରକ୍ଷଣ ବିଲ୍ ପାସ୍ ନାରୀ ଶକ୍ତିର ପାଇଁ ଉପହାର ବୋଲି କହିଛନ୍ତି। ଏଥିସହିତ 2011 ଜନଗଣନା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କରାଯିବ ବୋଲି ଜଣାପଡ଼ିଛି। ଆଉ ଏଥିରେ କୌଣସି ରାଜ୍ୟ ପ୍ରତି ପକ୍ଷପାତିତା କରାଯିବ ନାହିଁ ବୋଲି ଜଣାପଡ଼ିଛି ଏବଂ ମୋଦି ମଧ୍ୟ ଏନେଇ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ଏଥିସହିତ ମହିଳା ସଂରକ୍ଷଣ ବିଲ୍‌କୁ ନେଇ ରାଜନୀତିର ରଙ୍ଗ ନ ଦେବାକୁ ଅନୁରୋଧ କରିଛନ୍ତି। ବିଲ୍‌କୁ ବିରୋଧ କରୁଥିବା ବିରୋଧୀ ଦଳଗୁଡ଼ିକୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଟାର୍ଗେଟ। ବିଲ୍ ଉପରେ ଆଲୋଚନା ପରେ ସଂସଦରେ ଏହାପରେ ଆଜି ଭୋଟ ହେବ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ବିଲ୍‌କୁ ବିରୋଧ କରାଯିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ତ ଏଭଳି କିଛି ପ୍ରତିକ୍ରିୟା ଆଜି ସାମ୍ନାକୁ ଆସିଛି ଏବଂ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଗୃହରେ। ଲୋକସଭାରେ ଯେତେବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ରାହୁଲ ଗାନ୍ଧୀ କହିଛନ୍ତି ବିଲ୍‌କୁ ବିରୋଧ କରାଯିବ। ସଂସଦରେ ଡିଲିମିଟେସନ ବିଲ୍ ଏବଂ ମହିଳା ସଂରକ୍ଷଣ ବିଲ୍‌କୁ ନେଇ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ଉଭୟ ଲୋକସଭା ରାଜ୍ୟସଭାରେ ଶାସକ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ମଧ୍ୟ ବିଭିନ୍ନ ସାଂସଦମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ବିଲ୍‌କୁ ନେଇକି ସେମାନଙ୍କର ମତ ଉପସ୍ଥାପନ କରୁଛନ୍ତି। ସାଂସଦ ଯିଏକି ରହିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର ବିଲ୍‌କୁ ବିରୋଧ କରିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ବିଲ୍‌କୁ ବିରୋଧ କରିଛନ୍ତି ଶଶି ଥରୁର, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ପିଏମ୍ ମୋଦି କହିଛନ୍ତି ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ଇଏ ନାରୀ ଶକ୍ତିଙ୍କ ପାଇଁ ବଡ଼ ଗିଫ୍ଟ, ବଡ଼ ଉପହାର। ତା ସହିତ କୌଣସି ରାଜ୍ୟ ସହିତ ପକ୍ଷପାତ କରାଯିବ ନାହିଁ ବୋଲି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। 2011 ଜନଗଣନା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କରାଯିବ, ତାର ଗ୍ୟାରେଣ୍ଟି ନିଜେ ଦେଇଛନ୍ତି ମୋଦି। ଏଥିସହିତ ମହିଳା ସଂରକ୍ଷଣ ବିଲ୍‌କୁ ନେଇ ରାଜନୀତିର ରଙ୍ଗ ନ ଦେବାକୁ ମୋଦି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ବିଲ୍‌କୁ ବିରୋଧ କରୁଥିବା ବିରୋଧୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଲୋକସଭାରେ ଆମେ ଦେଖିଲୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏ ବିଲ୍‌କୁ ବିରୋଧ କରାଯିବ ବୋଲି କହିଛନ୍ତି। ଆପଣଙ୍କୁ ଦେଖାଉଛୁ ଯେତେବେଳେ କାହାକୁ ଲୋକସଭା ଏବଂ ରାଜ୍ୟସଭାରେ ଯେତେବେଳେ ବିଲ୍ ପାଇଁ ଭୋଟିଂ, ସାରା ଦେଶର ନଜର ରହିଛି ଏବଂ ୟାରି ଭିତରେ ବର୍ତ୍ତମାନ ବିରୋଧୀଙ୍କ ପାଖରେ କେତେ ସଂଖ୍ୟା ରହିଛି ଏବଂ ରାଜ୍ୟସଭାରେ କେତେ ରହିଛି, ଲୋକସଭାରେ ବର୍ତ୍ତମାନ କେତେ ରହିଛି ଏବଂ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ ଏବଂ ବର୍ତ୍ତମାନ ଦୁଇ ତୃତୀୟାଂଶ କେତେ ରହୁଛି। ତ ଇଏ ହେଉଛି ପୁରା ଚିତ୍ର। ଭୋଟିଂକୁ ବିରୋଧ କରାଯିବ ବୋଲି ଯଦିଓ ବିରୋଧୀ କରିଛନ୍ତି, କିନ୍ତୁ ଯାହାକୁ ନେଇ ଆମେ ଦେଖୁଛୁ ସାରା ଦେଶରେ ତୀବ୍ର ବିରୋଧ କରାଯାଉଛି ଏବଂ ଏଭଳି କିଛି ହଙ୍ଗାମା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି କି ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅଭିଭାଷଣରେ ମହିଳା ସଂରକ୍ଷଣ ବିଲ୍ ଉପରେ ଶାହା ନିଜର ଅଭିଭାଷଣ ରଖିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ଉପରେ ମଧ୍ୟ ମତ ରଖିଛନ୍ତି। ବିଲ୍ ଉପରେ ଭୋଟିଂ ହେବ ଏବଂ ଭୋଟିଂରେ ଅନ୍ୟପଟେ ଦେଖିବା କି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହିତ ଅନ୍ୟ ନେତା ବିରୋଧୀମାନେ କହିଛନ୍ତି ବିଲ୍‌କୁ ଗୃହରେ ବିରୋଧ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆଜି ଗୃହରେ ଯାହାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଆଜି ଗୃହରେ ଦେଖିବା କି ଭୋଟିଂ ପୂର୍ବରୁ ବିରୋଧୀ ସାଂସଦଙ୍କୁ ମୋଦି ନିବେଦନ କରିଛନ୍ତି। ସଂସଦରେ ବର୍ତ୍ତମାନ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ପାଇଁ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଭୋଟିଂ ନେଇ ପୁରା ଦେଖିବା କି ସାରା ଦେଶର ନଜର ଅଟକିଛି ଦର୍ଶକ ବନ୍ଧୁ। ଏବଂ ସବୁଠାରୁ ବଡ଼ କଥା କି ବିରୋଧୀ ସ୍ପଷ୍ଟ ଭାବରେ କହିଛନ୍ତି ସେମାନେ ଏହି ବିଲ୍‌କୁ ବିରୋଧ କରାଯିବ। ଗତକାଲି ଦେଖିଥିଲେ କଂଗ୍ରେସର ସାଂସଦ ପ୍ରିୟଙ୍କା ଗାନ୍ଧୀ ମହିଳା ସଂରକ୍ଷଣ ଆଇନକୁ ନେଇ ବିତର୍କ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରି କହିଥିଲେ, ଯଦି ଚାଣକ୍ୟ ଅଛନ୍ତି ତେବେ ତୁମର ଚତୁରତା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥାନ୍ତେ। ସମାଜବାଦୀ ପାର୍ଟି ପରି ବିରୋଧୀ ଦଳମାନେ ମଧ୍ୟ ମହିଳା ସଂରକ୍ଷଣରେ ଓବିସି ମୁସଲମାନ ମହିଳାଙ୍କ ପାଇଁ ସଂରକ୍ଷଣ ଡିମାଣ୍ଡ ମଧ୍ୟ କରିଛନ୍ତି। ଅଖିଳେଶ ମଧ୍ୟ ଦାବି ମଧ୍ୟ କରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ରାଜନୈତିକ କାରଣରୁ ଦଶନ୍ଧି ଦଶନ୍ଧି ଧରି ମହିଳା ସଂରକ୍ଷଣ ପ୍ରସଙ୍ଗ ବିଳମ୍ବିତ ହୋଇ ଆସିଛି। ଏବେ ଦେଶର ଜନସଂଖ୍ୟା ଅଧା ମହିଳାମାନଙ୍କୁ ନିଷ୍ପତ୍ତି ଗ୍ରହଣରେ ସେମାନଙ୍କର ଉପଯୁକ୍ତ ପ୍ରତିନିଧିତ୍ୱ ପାଇବାର ସମୟ ଆସିଛି, ଯାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ପିଏମ୍ ମୋଦି। ଏବଂ ବିଜେପି ନିଜକୁ ମହିଳା ସଶକ୍ତିକରଣର ଚମ୍ପିଆନ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଦଳ ମଧ୍ୟ ସମାନ ଭାବରେ ଚତୁରତା ଢଙ୍ଗରେ ଜାତିଗତ ଟ୍ରମ୍ପ କାର୍ଡ ମଧ୍ୟ ଖେଳିଛି। ତ ଯାହାକୁ ନେଇକି ଏବେ ଦେଖିବା କି ହଙ୍ଗାମା ଦେଖିବାକୁ ମିଳିଛି। କିନ୍ତୁ ୟାରି ଭିତରେ କଂଗ୍ରେସର ବରିଷ୍ଠ ସାଂସଦ ଶଶି ଥରୁର ସୀମା ପୁନଃ ନିର୍ଦ୍ଧାରଣ ବିଲ୍‌କୁ ବିରୋଧ କରିଛନ୍ତି। କଣ ଗୃହରେ କହିଛନ୍ତି ଶଶି ଥରୁର, ଆସନ୍ତୁ ଶୁଣିବା।
Divergence. There are at least three major fault lines in our country, sir.
First, the balance between small states and big states. Second, the balance between states, particularly in the south like Tamil Nadu or Kerala, which have diligently implemented national goals of population control and invested in inclusive human development, and those states, mainly in the north, who have not. Yet in future delimitations, states that have failed to curb population growth would be rewarded with greater political weight, and we must ask if this is the message we wish to send, that governance excellence leads to political irrelevance. Third factor, sir, the balance between the states that are the engines of our economy, contributing more to the national exchequer than they receive, and those that are net recipients of central funds. A delimitation based purely on population would further marginalize the voices of those states that provide the lion's share of resources that keeps our union afloat. We risk creating a tyranny of the demographic majority, where a handful of large, poor states could theoretically determine the fate of the entire country, leaving smaller states and those with distinct linguistic and cultural identities and economic contributions feeling like bystanders in their own country. Conversely, states with high population growth but lower economic productivity could gain outsized political power without corresponding fiscal responsibility.
ତ ଆପଣ ଶୁଣୁଥିଲେ ଆଜି ଶଶି ଥରୁର, କଂଗ୍ରେସର ସାଂସଦ କ'ଣ କହିଛନ୍ତି ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍‌କୁ ନେଇ ଆଜି ଶଶି ଥରୁର ଦେଖିବା କି ତୀବ୍ର ବିରୋଧ କରିଛନ୍ତି। ଗୃହରେ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଆଜି ଦେଖିବାକୁ ମିଳିଛି ଏବଂ ଆଜି ସମସ୍ତଙ୍କ ନଜର ରହିଛି ଭୋଟିଂ ଉପରେ, ବିଶେଷ କରିକି ଯେତେବେଳେ ମହିଳା ସଂରକ୍ଷଣ ବିଲ୍‌କୁ ନେଇ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂରକ୍ଷଣ ଆଳରେ ରାହୁଲ ଅନେକ କିଛି କଥା କହିଛନ୍ତି।
राज्यसभेचा सदस्य म्हणून निवडून आलो असल्याने.
ପିଏମ୍ ମୋଦିଙ୍କୁ ନେଇ ରାହୁଲ କହିବା ପରେ ଶାସକ ଦଳ ଗୃହ ଭିତରେ ଚିହିକି ଉଠିଛି ଏବଂ ରାହୁଲ ଗାନ୍ଧୀ ଆଜି ଯେତେବେଳେ ମ୍ୟାଜିସିଆନ ବା ଯାଦୁକର ୱାର୍ଡ ଲଗାଇଛନ୍ତି, ଏତିକିରେ ନିଜ ଆସନରୁ ଉଠି ପଡ଼ିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
भूतकाल में जो सरकारें रही और जिनके संशोधन होने के बाद कर्नाटक की संख्या हो जाएगी 28 से बढ़कर 42 और प्रतिशत लोकसभा में 816 में हो जाएगा 5.14।
ଅନ୍ୟପଟେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍‌କୁ ନେଇ ଆଜି ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ବିରୋଧୀ ସ୍ପଷ୍ଟ ଭାବରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ବିଲ୍‌କୁ ଆମେ ଗୃହରେ ବିରୋଧ କରିବୁ, ଯାହା ବିରୋଧୀଙ୍କ କହିବା କଥା।
तो जरा भी नुकसान कर्नाटक को नहीं। 23.76% दक्षिण के सांसदों का यहाँ।
ସଂସଦରେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇକି ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି ଏବଂ ରାହୁଲଙ୍କର ମ୍ୟାଜିସିଆନ ଶବ୍ଦକୁ ନେଇକି ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ମ୍ୟାଜିସିଆନ ବା ଯାଦୁଗର ଶବ୍ଦକୁ ବିଜେପି ସାଂସଦମାନେ ତୀବ୍ର ବିରୋଧ କରିଛନ୍ତି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପରେ ବିତର୍କ ବେଳେ ମ୍ୟାଜିସିଆନ ଶବ୍ଦ ବ୍ୟବହାର କରିଥିଲେ ରାହୁଲ ଗାନ୍ଧୀ। ନିଜ ପିଲାଦିନର କଥା କହି ମ୍ୟାଜିସିଆନ ଶବ୍ଦ ବ୍ୟବହାର କରିଥିଲେ ରାହୁଲ। ପରୋକ୍ଷରେ ଭାରତ।